ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାମରାଣୀ। ତୁମ୍ଭ ଚରଣରେ କରେ ପ୍ରଣତି ହେ ରଘୁପତି, ଶ୍ରୋତାମାନଙ୍କୁ ମୋର କର ମୁକତି ହେ ରଘୁପତି। ତୁମ୍ଭ ଶ୍ରୀଚରଣେ ଏହି ମିନତି ହେ ରଘୁପତି, ଝଙ୍କଡ଼ ବାସିନୀ ମୋତେ ଦୟା କରନ୍ତୁ ହେ ରଘୁପତି। ମୋର ପ୍ରିୟ ଶ୍ରୋତା ବନ୍ଧୁ ହୁଅନ୍ତୁ ମୁକତି ହେ ରଘୁପତି। ଶ୍ରୋତା ବନ୍ଧୁମାନଙ୍କୁ ମୋ ଏହି ବିନତି ହେ ରଘୁପତି, ସବସ୍କ୍ରାଇବ୍ କରୁଥିବେ ସବୁଦିନଟି ହେ ରଘୁପତି। ମୋର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ଦଶରଥ କହୁଛନ୍ତି ମୋର ମୁଣ୍ଡ କାଟି ଦେଇପାରେ, ବିନୟରେ କାହିଁକି କହୁଛ ରାମ? ଦଶରଥ ବନ୍ଧନରୁ ଶବରକୁ ମୁକ୍ତ କଲେ। ରାମ ଲକ୍ଷ୍ମଣଙ୍କୁ କହିଲେ, ଅଗ୍ନି ଜାଳ, ମୁଁ ଏ ଶବର ସହିତ ମିତ୍ର ହେବି। ଅଗ୍ନି ଜାଳି ଶବର ସହିତ ମିତ୍ର ହୋଇ କହିଲେ, ଆଜିଠାରୁ ତୁମେ ମୋର ମିତ୍ର ହେଲ, ତୁମର ମୋର ଗୋଟିଏ ଆତ୍ମା। ତାପରେ ଶବର ଆନନ୍ଦ ହୋଇ ନିଜ ଘରକୁ ଗଲା। ତାପରେ ପିତା ପୁତ୍ର ଗଙ୍ଗା ସ୍ନାନ କରି ବ୍ରାହ୍ମଣମାନଙ୍କୁ ଧନରତ୍ନ ଦାନ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ ଦଶରଥ ରାଜା ଅତି ସୁଖରେ ରାଜ୍ୟ ପାଳୁଥାନ୍ତି। ୟା ଭିତରେ କିଛି ଦିନ ବିତିଗଲା। ତାପରେ ଚାରିପୁତ୍ର ବଡ଼ ହୋଇଗଲେଣି। ଦିନେ ଦଶରଥ ରାଜା ପାତ୍ରମନ୍ତ୍ରୀ ପୁରୋହିତ ମାନଙ୍କୁ ବଶିଷ୍ଠଙ୍କୁ ଡାକି ବିଚାର କରୁଥାନ୍ତି ପୁତ୍ରଙ୍କ ବିବାହ ବିଷୟରେ। ବିଚାର ଚାଲିଛି। ସେହି ସମୟରେ ଦ୍ୱାରପାଳ ଆସି ରାଜାଙ୍କୁ କହିଲା, ବିଶ୍ୱାମିତ୍ର ଋଷି ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି, ସିଂହଦ୍ୱାରରେ ଅପେକ୍ଷା କରିଛନ୍ତି। ରାଜା ମନରେ ଭାବିଲେ, ଆଜି କିଛି ଅନର୍ଥ ଘଟିବ କି? ବିଶ୍ୱାମିତ୍ର ଭାରି ତେଜିଆନ ଋଷି, ଭାରି କୋପୀ। ରାଜା ମନରେ ଭୟ କରି କହିଲେ, ଆମ୍ଭ ବଂଶରେ ହରିଶ୍ଚନ୍ଦ୍ର ରାଜା ଥିଲେ, ଏହି ବିଶ୍ୱାମିତ୍ର ତାଙ୍କୁ ବହୁତ କଷ୍ଟ ଦେଇଥିଲେ। ଆଜି ଦୈବ କ'ଣ ଘଟାଇବ କେଜାଣି। ବଶିଷ୍ଠଙ୍କୁ ସାଙ୍ଗରେ ଧରି ରାଜା ସିଂହଦ୍ୱାରରେ ପହଞ୍ଚିଲେ। ବିଶ୍ୱାମିତ୍ରଙ୍କୁ ପାଦ ପୂଜା କରି ଆସନରେ ବସାଇଲେ। କହିଲେ, ହେ ମୁନିବର, ତୁମ୍ଭର ଆଜି ଦର୍ଶନ ପାଇଲି, ମୋର ଜୀବନ ସଫଳ ହୋଇଗଲା। ମୁନି କହିଲେ, ରାଜା, ଆପଣଙ୍କର ସବୁ କୁଶଳ ତ? ପ୍ରଜାମାନେ ଭଲରେ ଅଛନ୍ତି ତ? ରାଜା କହିଲେ, ଆପଣଙ୍କ ଆଗମନରେ ମୋର ସବୁ କୁଶଳ। କେଉଁ କାର୍ଯ୍ୟରେ ଆଗମନ କରିଛନ୍ତି କୁହନ୍ତୁ, ମୁଁ ସବୁ ପାଳନ କରିବାକୁ ପ୍ରସ୍ତୁତ। ଦଶରଥଙ୍କ ବିନୟକୁ ଶୁଣି ମୁନି ବହୁତ ଆନନ୍ଦ ହେଲେ। ବିଶ୍ୱାମିତ୍ର କହିଲେ, ତୁମେ ତ ସୂର୍ଯ୍ୟବଂଶୀ ସତ୍ୟବାଦୀ ରାଜା, ସତ୍ୟ କଲେ ମୁଁ ଯାଇ କହିବି।
ରାଜା କହିଲେ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କଲି, କୁହନ୍ତୁ ଏବେ। ମୁନି କହିଲେ, ଆମ୍ଭେ ଯଜ୍ଞ କରିବାକୁ ଦୀକ୍ଷିତ ହେଇଛୁ। ମାରୀଚ ସୁବାହୁ ଆଦି ରାକ୍ଷସମାନେ ବହୁତ ବିଘ୍ନ ଘଟାଉଛନ୍ତି। ସେମାନେ ତ ବହୁତ ମାୟା ଜାଣନ୍ତି, ମାୟା କରି ରକ୍ତ ବର୍ଷା କରୁଛନ୍ତି, ଅସ୍ଥି ବର୍ଷା କରୁଛନ୍ତି, ଏରକମ ବିଭିନ୍ନ ମାୟାରେ ବହୁତ ଜିନିଷ ନଷ୍ଟ କରୁଛନ୍ତି, ଯଜ୍ଞ ସାମଗ୍ରୀ ସବୁ ଫୋପାଡ଼ି ଦେଉଛନ୍ତି। ମୁଁ ତାଙ୍କୁ ଅଭିଶାପ ଦେଉନି, କାହିଁକିନା ଅଭିଶାପ ଦେଲେ ମୋର ପୁଣ୍ୟଫଳ ନଷ୍ଟ ହୋଇଯିବ, ଯଜ୍ଞ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସେଥିପାଇଁ ତୁମ ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କୁ ଦେଲେ ମୋର ଯଜ୍ଞ ରକ୍ଷା ହୁଅନ୍ତା। ରାମଚନ୍ଦ୍ର ବିନା ସେ ଅସୁରଙ୍କୁ କେହି ମାରିପାରିବେ ନାହିଁ। ମୁଁ ଶ୍ରୀରାମଙ୍କୁ ବହୁତ କଲ୍ୟାଣ କରିବି। 10 ଦିନରେ ଭିତରେ ମୁଁ ଏଣି ଛାଡ଼ି ଦେଇ ଯିବି, ମୋତେ ରାମଙ୍କୁ ଦିଅ। ଏଇ କଥା କହିଲେ। ଦଶରଥ କ'ଣ କରିବେ? ଏଣେ ବିକଳ ହେଉଛନ୍ତି, ରାମ ଛଡ଼ା ତ ସେ ଆଉ ବଞ୍ଚିପାରିବେନି, କ'ଣ କରିବେ? ମୋର ଶ୍ରୋତା ବନ୍ଧୁଗଣ, ଆପଣମାନେ ଯାହା ହଉ ଏଇଭଳି ରାମଙ୍କ କଥା ଟିକେ ଶୁଣୁଥାନ୍ତୁ, ପ୍ରତ୍ୟହ ଶୁଣିବେ, ସମ୍ପୂର୍ଣ୍ଣ ଶୁଣିବେ, ଭିଡ଼ିଓଟି ଟିକେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଏ ଅନୁଷ୍ଠାନ, ମୁଁ କିଛି ନୁହେଁ। ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁଥିବେ ସେତେ ଦିନ ପର୍ଯ୍ୟନ୍ତ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଚାଲିପାରେ, ମୋର କିଛି ଉପାୟ ନାହିଁ। ଏତିକି କହି ବିଦାୟ ନେଉଛି। ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଲାଲ ଜି କି ଜୟ, ହନୁମାନ ଜି କି ଜୟ, ସୀତାପତି କି ଜୟ। ମୋର ଝଙ୍କଡ଼ବାସିନୀ ମା ସରସ୍ୱତୀଙ୍କୁ ନମସ୍କାର, ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର। ଜୟ ଶ୍ରୀରାମ।